ଏମାନେ ଟିକେ ରିଲ୍ସ ଫିଲ୍ସ କରୁଛନ୍ତି, ଟିକେ ମଜାମସ୍ତି କରୁଛନ୍ତି। ଭାଇ, କେତେ ମସ୍ତ ଭ୍ୟୁ ଦେଖୁଛ ତ ଭାଇ, ମାନେ ଅଲଗା ଲେବୁଲ। ହଁ କିସ ରାସ୍ତା ଖରାପ, କେତେ ରାସ୍ତା ଖରାପ, ବହୁତ ସ୍ଲୋ ସ୍ଲୋ ଯାଇତେ ପଡୁଛି ମାନେ। Hello guys, welcome to my channel Benelli 600 I rider. ତ ସମସ୍ତଙ୍କୁ ମୁଁ ମୋର ଚ୍ୟାନେଲରେ ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଭାଇମାନେ ଦେଖିପାରୁଥିବ, ମୁଁ ଆଉ ମୋ ସାଙ୍ଗ ସେ ସେପଟେ ଗଲା କଥା ହେବା ପାଇଁ। ତ ଆମେ ଦୁଇ ଜଣ ହିଁ ଆମେ ଆଜି ଲୁଲୁଙ୍କୁ ଟ୍ରିପ୍କୁ ଆମେ ଟାର୍ଗେଟ୍ କରି ରଖିଥିଲୁ ଯେ ମାନେ ଯିବା ବୋଲି, ବୁଲାବୁଲି କରିକିରି ଆସିବା। ତ ଏବେ ବହୁତ ଲେଟ୍ ବି ହେଲାଣି, ବର୍ଷା ପଡ଼ୁଥିଲା ବାରିପଦାରେ, ତ ସେଥିପାଇଁ ମୁଁ ଯାଇପାରିଲିନି। ତ ଏବେ ଆଉ ଥରେ ବାହାରିଛି, ତ ବର୍ଷା ଛାଡ଼ିଲା ପରେ। ତ ଠିକ୍ ଅଛି ଭାଇ, ଆଉ ଗୋଟେ ଭାଇମାନେ ଦେଖିପାରୁଛ ଦେଖା ହେଲେ, ସେମାନେ ବି ଆମ ସାରା ଯିବେ ବୋଲି କହୁଛନ୍ତି। ଭାଇ, ଟିକେ ହାଇ କରିଦିଅ। ତ ଏବେ ପ୍ରେସର ଦେବା ପାଇଁ ଆମେ ଠିଆ ହେଇଥିଲୁ ଗାଡ଼ିରେ, ପ୍ରେସର ଫ୍ରେସରକୁ ଦେଲେ। ଏଟା ଗୋଟେ ଗାଡ଼ି ରହିଲା, ଆଉ ସେଟା ଗୋଟେ, ଆଉ ମୋ ଗାଡ଼ି ବେନେଲି 600 I. ତ ଠିକ୍ ଅଛି ଭାଇ, ଚାଲ ଲେଟ୍ ନ କରିକି ଜଲ୍ଦି ସେ ଯିବା, ରାତି ଯିବ, ନହେଲେ କିଛି ଦେଖିପାରିବନି। ଭାଇମାନେ ଦେଖିପାରୁଛ, ମୋ ସାଙ୍ଗକୁ ମୁଁ ଗାଡ଼ି ଚଲେଇତେ ଦେଇଦେଲି ଯେ ଟିକେ ଖାଲି ପଛଆଡ଼ୁ ଦେଖ ଭ୍ୟୁ କେମିତି ଲାଗୁଛି ମୋ ଗାଡ଼ିର, ମାନେ କେମିତି ଲୁକ୍ଟା ଆସୁଛି। ତ ସେଇଥିପାଇଁ ମୁଁ ମୋ ସାଙ୍ଗକୁ ଦେଇଦେଲି, ମୁଁ ତାର ଗାଡ଼ିଟା ଚଲାଉଛି। ଅଲରେଡ଼ି ତାର ଏଇଟା ଗାଡ଼ି ନୁହଁ ତାର, ସିଏ ଯାହାକୁ ବି ଗାଡ଼ି ମାଗେ ସେ ମନା କରନ୍ତିନି। ତା ଘରେ KTM 390 ଗୋଟେ ଅଛି RC, ତ ସିଏ ଏବେ ଚଲାଉନି ସେଇଟା, ତାର କିଛି ଖରାପ ହେତୁ। ସିଏ ଯାହାକୁ ବି ଗାଡ଼ି ମାଗେ ତ ସିଏ ଦେଇଦିଅନ୍ତି, ସମସ୍ତେ ଦେଇଦିଅନ୍ତି ଗାଡ଼ି ତାକୁ। ମାନେ କେମିତି ବର୍ଷାରେ ଦିଅନ୍ତି ମୁଁ ବି ଜାଣିପାରୁନି। ତ
जलवा है हमारा।
ଯାହା ବି ହଉ ଦିଅନ୍ତି ତ ବହୁତ ଖୁସି, କିଛି ତ ଗୋଟେ କ୍ୱାଲିଟି ଥିବ ତା ଭିତରେ। ଆଉ ଗୋଟେ କଥା ହେଲା ଭାଇ, ଆମେ ଏବେ ରାସ୍ତାରେ ଅଛୁ, ମାନେ ବହୁତ କିଲୋମିଟର ଅଲରେଡ଼ି, 30 କିଲୋମିଟର କି 35 କିଲୋମିଟର ପାଖାପାଖି ହେବ ସେ ଜାଗାଟା ମୋ ଜାଣିବା ଭିତରେ, ଏତେ ଠିକ୍ସେ ମୁଁ ଜାଣିନି ଏକ୍ଜାକ୍ଟ। ତ ଯାହାହେଲେ ବି ଯାଉଛୁ ଯେତେବେଳେ ଅଧା କିଲୋମିଟର ପାଖାପାଖି ପହଞ୍ଚିଗଲୁଣି। ତ ଆଉ ଗୋଟେ ଭାଇ ଦେଖ ଯାଉଛନ୍ତି, ଭିଡ଼ିଓ କରୁଛନ୍ତି, ସେ ବି ବୋଧେ ୟୁଟ୍ୟୁବର ଅଛନ୍ତି। ଯାହା ବି ହଉ, ଦୁଇ ୟୁଟ୍ୟୁବର ମିଶିଲେ ତ ଯାହା ହୁଅନ୍ତି। ଆଉ ଚାଲ ଭାଇ, ଏନ୍ଜୟ କର ବ୍ଲଗକୁ, ଲାଇକ୍ ସେୟାର କମେଣ୍ଟ ନିହାତି କରନ୍ତୁ। ରୋଡ ମାନେ ବହୁତ ଖୁସି ଲାଗୁଛି ଏ ରୋଡଟାକୁ ଦେଖିକି, ମାନେ ଭାଇ ଫାଙ୍କା ରୋଡ, ଗାଁ ଏରିଆ ଟିକେ, ମାନେ କେତେ ସୁନ୍ଦର ଜାଗା, ମୋତେ ବହୁତ ଭଲ ଲାଗୁଛି। ଆଉ ଯେଉଁମାନେ ବାରିପଦା ଛୁଆ କି ଏ ପାଖାପାଖି ଛୁଆ, ଅଦର ଲୋକମାନେ ବି ଆସିଥିବେ, ତ ରିଏଲରେ ଦେଖ ଭାଇ ଅଲଗା ମଜା ତାର। ହେଲେ ବି ରିଏଲରେ ଗୋଟେ ଅଲଗା ମଜା ଭାଇ। ମୁଁ ଏ ଗାଡ଼ି ଚଲାଉଛି ନା ଭାଇ, ମୁଁ କହିଲି ଏଇ ଗାଡ଼ିଟାରେ ବହୁତ ଶାନ୍ତିରେ ମୁଁ ଯାଉଛି, ମାନେ କି କହିବି କହୁନା, ତାକୁ ସେଇନେ ଶାନ୍ତି କରିବା ପାଇଁ ସେ ଗାଡ଼ିଟା ଦେଇଦେଲି। ନେ କେତେ ହାଉ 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 ଆବାଜ ହେଉଛି, ଶୁଣୁ ତୁ କାନେ ତ କାନ ଫାଟି ଯାଉଥିବ, ଆଉ ହେଲମେଟ୍ ପିନ୍ଧିଲେ ବି ଆବାଜ ହେବ, ସେଥିପାଇଁ ସେ ହେଲମେଟ୍ ବି ପିନ୍ଧିନି, ହାଉଲେ ହାଉଲେ ତ ଯାଉଛି, ଦେଖିପାରୁଥିବ। ଆଉ ସେ ଭାଇମାନେ ଦେଖା ହେଲେ ରାସ୍ତାରେ, ସେମାନେ ବୋଧେ ୟୁଟ୍ୟୁବର, ସେଥିପାଇଁ ଭିଡ଼ିଓ ଫିଡ଼ିଓ କରୁଛନ୍ତି। ଆଉ ସେ ତ ଏଇ ନେ ଏଇ ନେ ଭାଇ, ଦେଖୁଛ କେତେ ସୁନ୍ଦର ରାସ୍ତା। ଏମିତି ରାସ୍ତା ଯଦି ଆମ ଘର ପାଖରେ ହୁଅନ୍ତା, ବହୁତ ମସ୍ତ ମସ୍ତ ମୁଁ ସର୍ଟ ଭିଡ଼ିଓ ବନେଇଥାନ୍ତି। ଏମିତି ରାସ୍ତା କାଶ ଆମ ଘର ପାଖରେ ଥାନ୍ତା, ଖାଲି ଓଭରବ୍ରିଜ୍।
बात तो सही है।
ଓଭରବ୍ରିଜ୍ ଉପରେ ଖାଲି ଓଭରବ୍ରିଜ୍, ଓଭରବ୍ରିଜ୍ ଉପରେ ଯାହା ଭିଡ଼ିଓ ହୁଏ ସେଇଆ ହିଁ ବନାଏ ମୁଁ। ଭାଇ, କେତେ ଖର୍ଚ୍ଚ ସାଉଣ୍ଡ ଆସୁଛି ବେନେଲିର ଭାଇ, ଅଲଗା ଲେବୁଲ ପୁରା। ତ ଭାଇମାନେ ଦେଖିପାରୁଥିବ, ଆମେ ଶିମିଳିପାଳ ପାଖକୁ ପହଞ୍ଚିଗଲେ। ଶିମିଳିପାଳ ଯେଉଁ ଗେଟ୍ ଯେଉଁଟା ଦେଖିପାରୁଛ, ସେଠୁ ଆମେ ପହଞ୍ଚିଗଲେଣି। କ'ଣ କହୁଛନ୍ତି ଦେଖିବା। ଗାଡ଼ି ଆଗେଇ ଦେବା। ଠିକ୍ ଅଛି, ସେ ଯେଉଁ ଜଗାଳି ଅଛନ୍ତି ସେ କହିଲେ ଗାଡ଼ି ଆଗେଇ ଦେବା ପାଇଁ। ତ ଟିକେ ଦେଖୁଛି, ଦେଖିପାରୁଥିବ ଭାଇ, ଶିମିଳିପାଳ ଲେଖା ହେଇଛି। ତ ଟିକେ କିଛି ମାନେ ଗଛପତ୍ର ଡାଳ ଯୋଗୁଁ ସେ ସବୁ ମାନେ ଅଧା ମାନେ ଢାଙ୍କି ହେଇଛି। ତ ଠିକ୍ ଅଛି ଭାଇ, ଦେଖିବା କ'ଣ କହୁଛନ୍ତି ମଉସା, କ'ଣ କହୁଛନ୍ତି। ହଁ ସାର୍, କୁହନ୍ତୁ।
A few minutes later.
ଭାଇମାନେ ଦେଖିପାରୁଥିବ, ଗାଡ଼ି ଏଠି ଠିଆ କରିଦେଲୁ ଆମେ, ତାଙ୍କ ଗାଡ଼ି ନମ୍ବର ଦେଇଦେଲୁ, ଆଧାର କାର୍ଡ଼ ନମ୍ବର ଦେଇଦେଲୁ, ନହେଲେ ଏଣ୍ଟ୍ରି ପାଇଁ ମନା କରିଦେଲେ ସେମାନେ ଡାଇରେକ୍ଟ ଯେ ବିନା ଆଧାର କାର୍ଡ଼ ବିନା ଇଏରେ ଏଣ୍ଟ୍ରି ହେଇପାରିବନି। ଆଉ ଗୋଟେ କଥା ହେଲା, ଦେଖିପାରୁଥିବ ଶିମିଳିପାଳ ଏବେ ଏଣ୍ଟ୍ରି କରିବା ଜଷ୍ଟ ଶିମିଳିପାଳ ଗେଟ୍। ଚାଲ ବିଶାଲ, ତୁ ସେଇଟା ଚଲା, ମୁଁ ଏଇଟା ଚଲା। ବିଶାଲ, ତୁ ସେଇଟା, ମୁଁ ଏଇଟା ଭିଡ଼ିଓ ବନାଏ। ତ ଠିକ୍ ଅଛି ଭାଇ, ପୁଣି ଗାଡ଼ି ଷ୍ଟାର୍ଟ କରିବା। ଏବେ ଗାଡ଼ି ଷ୍ଟାର୍ଟ କରି ଭିତରକୁ ଏଣ୍ଟ୍ରି କରିବା। ଭିତର ଭ୍ୟୁ ଦେଖ ଭାଇ, ମାନେ ଜାଗା ବହୁତ ଖତରନାକ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତ ଠିକ୍ ଅଛି ଭାଇ, ଦେଖ, ଏନ୍ଜୟ କର ବ୍ଲଗ୍କୁ। ଚାଲ ଚାଲ, ଆଗା ଆଗା ଆଗା।
ଦେଖୁଛ, ଖତରନାକ ଆୱାଜ ପୁରା, ଏଇଠୁ ହିଁ ଖତରନାକ ଆୱାଜ ପୁରା। ଚାଲ ଯିବା ଆଗକୁ ଭାଇ, ରାସ୍ତା ତ ପୁରା ଖରାପ ଅଛି, ଦେଖିପାରୁଥିବ ରାସ୍ତା ପୁରା ଖରାପ ଅଛି। ବାପରେ, ଆଗରେ ତ ପୁରା ପାଣି ରାସ୍ତା। ଧୀରେ ଧୀରେ ଯିବା, ଆଉ କ'ଣ କରିବା, ଧୀରେ ଧୀରେ ଯିବା। ତ ଏଇଟା welcome ଲେଖା ହେଇଛି ଶିମିଳିପାଳ। ତାପରେ ଏପଟେ ଆମେ ଡାହାଣକୁ ଗଲୁ। ଡାହାଣକୁ ଯିବା ପରେ ଏଠି ତ ଗେଷ୍ଟ ହାଉସ୍ ସବୁ ଅଛି। ଏଗୁଡ଼ା ସବୁ ମାନେ ସବୁ କେହି ଯଦି ଗେଷ୍ଟ ରହିତେ ଯାଆନ୍ତି ରାତିରେ କି କେତେବେଳେ ବି ଦିନ ବେଳେ ବି, ତ ସେମାନେ ରହିପାରିବେ ଏଇଠି ଗେଷ୍ଟ, ଦେଖିପାରୁଥିବ। ତ ଆଗକୁ ଯିବା ଚାଲ ଭାଇ, ଆହୁରି ବଢ଼ିଆ ବଢ଼ିଆ ଭିଉ ଦେଖିତେ ମିଳିବ। ଆଉ ଶିମିଳିପାଳ ଯିଏ ଯେବେ ବି ଆସିବ ଭାଇ, ମାନେ ସେଟା ଗେଟ୍ରେ ଏମିତି ଏଣ୍ଟ୍ରି ଦେଇତେ ପଡ଼ିବ। ମୁଁ ଯେବେ ଆଗରୁ ଯେବେ ବି ଆସିଛି, ମୋର ଏମିତି କେବେ ହେଇନି, ଏଣ୍ଟ୍ରି କେବେ ମାଗିନାହାନ୍ତି। ତ ଆଜି ହିଁ ମାଗିଲେ ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ। ମୁଁ ଆଗରୁ ବି ବହୁତ ଥର ଆସିଛି ଜାଗାଟାକୁ, ତ ହେଲେ ବି ଦେଖିପାରୁଛ ଭାଇ, ଜାଗା ତ ବହୁତ ବଢ଼ିଆ ଲାଗୁଛି ଭାଇ। ଏଇ ଜାଗାରେ ଖାସ୍ ମୋ ଘରଟା ଥାନ୍ତା କି, ମୁଁ ଡେଲି ବୁଲିଥାନ୍ତି, ମଜା ହେଇଥାନ୍ତା, ବହୁତ ମଜା। ପଡ଼ିଲେ ପଡ଼ିଯିବି, ଟିକେ ରହିଯାଉ। ତ ଭାଇମାନେ, ଦେଖିପାରୁଥିବ କେତେ ସୁନ୍ଦର ଜାଗାଟା, ବହୁତ ଅସମ ଲାଗୁଛି ଜାଗାଟାକୁ, ଦେଖିପାରୁଥିବ ଭାଇ, ମାନେ ବହୁତ ଅସମ। ସେ ଭିତରେ ମୋ ବାଇକ୍, ୱିଥ୍ ମୋ ବାଇକ୍। ତ ଗୋଟେ ନେଇନେବା ଥମ୍ବନେଲ୍ ପାଇଁ ଗୋଟେ ଫଟୋ। ସେ କ୍ୟାମେରାରେ ଆସିବନି ବୋଲି ଦେଖ, ସେମିତି ଘୁରି ଘୁରିକା ଯାଉଛି, ପଳଉଛି। ହେଲା, ହେଲମେଟ୍ ପିନ୍ଧିନି ନା, ଲାଜ ତ ଲାଗିବ ନା। ଭାଇମାନେ ମୋ ଗାଡ଼ିରେ ଫଟୋ ଉଠାଉଛନ୍ତି। ତାପରେ ତ ଭାଇମାନେ, ଭିଉ ଦେଖିପାରୁଥିବ କେମିତି, କେତେ ସୁନ୍ଦର ଭିଉ, ବହୁତ ସୁନ୍ଦର ଲାଗୁଛି ଭିଉ। ତ ନେଚର ଭିଉ ଯେତେବେଳେ ବହୁତ ସୁନ୍ଦର ଲାଗିବ। ଆଉ ଗୋଟେ ତାହେଲେ ଗାଡ଼ି ମୁଁ ଏଇଠି ରଖିଦେଇଛି, ଦେଖିପାରୁଥିବ। ମୁଁ ଟିକେ ଟିକେ ଖାଲି ମାନେ କି ମାନେ ଚଉଡ଼ା ଅଛି ବୋଲି ମୁଁ ଠିଆ ହେଇତେ ମାନେ ସୁବିଧା ହେଲା, ନହେଲେ ତ ଠିଆ ହେଇ ହେବନି। ତ ଦେଖ ଭାଇ ଭିଉ। ହଁ, ଭାଇମାନେ ଟିକେ ରିଲ୍ସ ଫିଲ୍ସ କରୁଛନ୍ତି, ଟିକେ ମଜାମସ୍ତି କରୁଛନ୍ତି। ଏପଟେ ଜଣେ ଭାଇ ଅଛନ୍ତି। ତ ସେପଟେ ମୋତେ ଲାଗୁଛି ଆଗ ପଟେ ଟିକେ ଯିବା। ତ ସେମାନେ ଆଉ କିଛି ଜଣ ଆସିଥିଲେ ମୋ ସାଙ୍ଗମାନେ, ସେମାନେ କହିଲେ ଯେ ଏପଟେ କାଦ ବହୁତ ହେଇଛି, ଯାଉନି ଯାଉନି କହୁଥିଲେ। ହେଲେ ବି ଟିକେ ଦେଖି ଆସିବା, ଯେତିକି ଯାଇ ହେବ ସମ୍ଭବ ମୋ ପାଇଁ, ତ ସେତିକି ମୁଁ ଯାଇକି ଭିଉଅର୍ସମାନଙ୍କୁ ମୁଁ ଦେଖେଇ ପାରିବି। ଯେତିକି ଦେଖେଇ ପାରିବି ସେତିକି ମୁଁ ଦେଖେଇବି ନିହାତି।
बात तो सही है।
କ'ଣ ନେଉଛୁ ସେଟା ଭିଡ଼ିଓ? ମୁଁ ବି ତ ନେଉଛି। କଟିଗଲା ଭିଡ଼ିଓ, ଝଗଡ଼ା ଲାଗିଗଲା। ଭାଇ ଦେଖ, ଖତରନାକ ଭିଉ ପୁରା। ତ ଚାଲ ଭାଇମାନେ, ଗାଡ଼ିକୁ ପୁଣି ଷ୍ଟାର୍ଟ କରିବା, ପୁଣି ଟିକେ ଆଗକୁ ଯିବା। ଦେଖାଯାଉ ଆଗ ଉପରେ ଆଗରେ କେମିତି ରାସ୍ତା ଅଛି। ମୋତେ ତ ଲାଗୁନି ଆଗରେ ଭଲ ରାସ୍ତା ଥିବ। ଏଇନାଠୁ ଦେଖିକି ଯେମିତି ଲାଗିଲାଣି, ଭଲ ରାସ୍ତା ଟୋଟାଲି ନଥିବ। ତ ହେଲେ ବି ଚାଲ ଦେଖିବା। କାଲି ପୁଣି ଆଉ ଥରେ ଗାଡ଼ି ଧୋଇଦେବା ନହେଲେ, ଆଉ କ'ଣ କରିବା। ଚାଲ, ହଲେ ହଲେ ହଲେ, ହେଇଗଲା ହେଇଗଲା, ଚକୋଲେଟ୍ ଚକୋଲେଟ୍ କ୍ରିମ୍ ହେଇଗଲା। ତ ବୁଟ୍ରେ କ୍ରିମ୍ ଲାଗିଗଲା। ଓ ଭାଇ, ଜଙ୍ଗଲ ପୁରା, ଦୁଇ ସାଇଡ୍ରେ ଜଙ୍ଗଲ, ଆମେ ଜଙ୍ଗଲ ଭିତରେ ଅଛୁ। ଭାଇ ଚାଲ, ଧୀରେ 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 ଯିବା, ଆୟ ଧୀରେ ଧୀରେ ଯିବା। ଆଉ କ'ଣ କରିବା, ରାସ୍ତା ଖରାପ ହେଲେ ବି ଯାଇ ଯିବା ଧୀରେ ଧୀରେ, ଆଉ କ'ଣ କରିବା। ଗାଡ଼ି ବରଂ ଘରେ ଧୋଇଦେବା ଆଉ ଥରେ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଆସିଛେ ଯେତେବେଳେ ଯାଇକି ହିଁ ଭିଡ଼ିଓ କରିକି ହିଁ ଯିବା, ବୁଲିକି ହିଁ ଯିବା ନିହାତି, ଯାହା କଲେ ବି ଆରାମସେ ଯେତେବେଳେ ନା। ଏଇଟା ଏମିତି ସ୍ଲୋ ସ୍ଲୋ ଗଲେ ହିଁ ମୋ ଗାଡ଼ି ବହୁତ ହିଟ୍ ହୁଏ। ତ 95 ଡିଗ୍ରୀ ସେଲସିୟସରେ ଅଛି ଏବେ ଗାଡ଼ି। ଭାଇ ଦେଖିବା ତ ପୁରା ଡରାବନା ରାସ୍ତା ଭଳିଆ ଲାଗୁଛି ମୋତେ, ପୁରା ଡରାବନା ରାସ୍ତା। ଯଦି ଆଉ ଘଣ୍ଟେ ରହିଯିବା ଏଠି, ମାନେ କି କହିବ କ'ଣ, ପୁରା ଅନ୍ଧାର ହେଇଯିବ, ମାନେ କି କହିବା ଭୂତିଆ ଜାଗା ପୁରା।
नहीं, झूठ बोल रहा है।
ଭୂତିଆ ଜାଗା ଭଳିଆ ଲାଗିବ ପୁରା, ଏମିତି ଦେଖାଯାଉଛି ଏ ଜାଗା ଗୁଡ଼ା ସବୁ। ପୁରା ରାସ୍ତା ଖରାପ, ପୁରା ରାସ୍ତା ଖରାପ। ଗାଡ଼ି ଦଉଛୁ, ଗାଡ଼ି ଦଉଛୁ ଭାଇ। ଛୋଟ ମୋଟ ଦେଖୁଛ, ୱାଟରଫଲ୍ରୁ କୋଉଠୁ ପାଣି ଆସୁଛି। ତ ଗାଡ଼ିଟାକୁ ହାଲକା ସେ ଟିକେ ଧୋଇଦେବା। ଭାଇ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ରିଏଲରେ ଦେଖ ଭାଇ, ବହୁତ ମଜା ଲାଗିବ ଏଇ ଜାଗାକୁ ରିଏଲରେ। ରିଏଲ ଲାଇଫରେ ଭାଇ ଅଲଗା ପ୍ରକାର ମଜା ଲାଗିବ। ହଁ, କିସ କିସ? ଛୋଟ ଛୋଟ ଛୁଆମାନେ। ତ ଫାଇନାଲି ଦେଖିପାରୁଥିବ ଲୁଲୁଙ୍ଗରୁ ୱାଟର ଆମେ ଗାଡ଼ିକୁ ସେ ଆଗରେ ଠିଆ କରିଦେବା ଆଗରେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଦେଖିପାରୁଥିବ, ବହୁତ ପିଲାମାନେ, ଟୁରିଷ୍ଟ ମାନେ ଆସନ୍ତି। ଏବେ ତ ବର୍ଷା ପାଗ ପାଇଁ ମାନେ ପାଗ ଏତେ ଖାସ୍ ନାହିଁ ବୋଲି ଆସିପାରୁନାହାନ୍ତି ଭାଇମାନେ, ଦେଖିପାରୁଛୁ। ତ ଦେଖୁଛ, ଭଉଣୀମାନେ ଭାଇମାନେ ଏଠି ଏନ୍ଜୟ କରୁଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଏ ଭାଇ ୟୁଟ୍ୟୁବର। ତ ଦେଖିପାରୁଛ ଭାଇ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଗାଡ଼ି ଏଠି ଠିଆ ହେଲା, ହେଲମେଟକୁ ଆଉ ଗୋଟେ ଗାଡ଼ି ଉପରେ ରଖିଦେଲି, କାହିଁକିନା ମୋ ଗାଡ଼ିରେ ସିଟ୍ରେ କାଦ ଛିଟି ଯାଇଛି, ପୁରା କାଦ ଜୁସୁରିଆ ବହୁତ ଛାଟି ଯାଇଛି। ତ ସେଇଥିପାଇଁ। ତାପରେ ଦେଖ ଭାଇ ଭ୍ୟୁ, ଭାଇ କେତେ ମସ୍ତ ଭ୍ୟୁ ଦେଖୁଛ ତ ଭାଇ, ମାନେ ଅଲଗା ଲେବୁଲ୍ ପୁରା ଭ୍ୟୁ, ପୁରା ଭ୍ୟୁ ଦେଖାଉଛି ପୁରା ଭାଇ ପୁରା। ଦେଖ ଲୋକ ଭାଇମାନେ ଏପଟେ ଭଉଣୀମାନେ ସବୁ ମାନେ ଏନ୍ଜୟ କରୁଛନ୍ତି। ଦେଖିବୁ ତ ଭାଇ, ଦେଖ ଭାଇ, ସାମନେ ରିଏଲ୍ ଦେଖ ଭାଇ, କେତେ ମସ୍ତ ଲାଗିବ ଏଇ ଜାଗାଟା, କେତେ ମସ୍ତ ଲାଗିବ। ଆହୁରି ବହୁତ ଜାଗା ଥିଲା, ଆମେ ସେପଟେ ଛାଡ଼ିଦେଲେ କି ମାନେ ରାତି ଆସୁଛି ତ ଏବେ ଆଉ ମାନେ ଠିଆ ହେବା ପାଇଁ ରାସ୍ତା ମାନେ ଜାଗା ନାହିଁ, ପୁଣି ଫେରତେ ପଡ଼ିବ, ରିଟର୍ନ କରତେ ପଡ଼ିବ ନା। ତ ସେଇଥିପାଇଁ ମୁଁ ଯେତିକି ପାରୁଛି ଆଜିକା ପାଇଁ ଦେଖେଇ ଦେଉଛି। ନେକ୍ସଟ ଆଉ ଥରେ ଆସିବି ବୋଲି ଭାବୁଛି, ତାପରେ ଭଲସେ ଆଉ ଥରେ ଦେଖେଇଦେବି। ଦୁଖିଆ ସମା ଇଏ ବି ତ ବହୁତ ସୁନ୍ଦର ଲାଗୁଛି ଦୁଖିଆ ସମା।
ଆମେ ଯାଇଥିଲୁ
ଭୁବନେଶ୍ୱର ନା। ତ ଭାଇମାନେ ଠିକ୍ ଅଛି, ଏବେ ଆମେ ରିଟର୍ନ କରୁଛୁ, ରାତି ହେଇ ଆସିଲାଣି। ତ ଠିକ୍ ଅଛି ଭାଇ, ଚାଲ ଆଗେଇ ଯିବା, ରିଟର୍ନ କରିଯିବା। ହଁ ଦେଖ ଭାଇ, ବର୍ନଆଉଟ୍ କେତେ ଲାଗିଗଲା, ବର୍ନଆଉଟ୍ ହେଲାନି, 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 ହେଲାନି। ଓ ଫାଇନାଲି ବର୍ନଆଉଟ୍ ସେ କରିଦେଲା। ବାହାରିଲା, ବାହାରିଲା, ଧୂଆଁ ବାହାରିଲା। ସେତିକି ସେତିକି ଠିକ୍ ଅଛି ଭାଇ, ଚାଲ। ଅଫରୋଡ଼, ଅଫରୋଡ଼, ରାତି ହେଇଗଲାଣି, ଅଫରୋଡ଼ କିସ। ଫାଷ୍ଟ ଯେଉଁ ବ୍ରିଜଟା ଆମେ କ୍ରସ୍ କରିଥିଲୁ, ସେ ବ୍ରିଜକୁ ପୁଣି ଆଉ ଥରେ ପହଞ୍ଚିଗଲୁ। ତ ଏବେ ରିଟର୍ନ କରିଯିବା। ରାତି ବି ଆସିଲାଣି। ଏମାନେ କୁଆଡ଼େ ଯାଉଛନ୍ତି ସବୁ? ବୋଧେ ଏପଟେ ଘର ଅଛି, ସେଇଥିପାଇଁ ବୋଧେ ଏମାନେ ଆସୁଛନ୍ତି ଏପଟେ। ତାଙ୍କ ଘର ସେପଟେ ଭିତର ପଟେ ବହୁତ ଜଣଙ୍କ ଘର ଅଛନ୍ତି, ଜନବସ୍ତି ଅଛି, ମାନେ ବହୁତ ଛୋଟ ଛୁଆ ମାନେ ବଡ଼ ଲୋକମାନେ ମାନେ ସେଠି ଦେଖିଲି ତାଙ୍କର ରହୁଛନ୍ତି। ସେଠି ଘର ବି ଅଛି, ମାନେ ଚାଳ ଘର ଗୁଡ଼ା ଅଛି, ଛୋଟ ଛୋଟ ଘର ଗୁଡ଼ା ଅଛି, ତ ସେଠି ରୁହନ୍ତି ବୋଧେ। ତ ରାତି ହେଇ ଆସିଲାଣି, ସେଥିପାଇଁ ସମସ୍ତେ ମାନେ ଯାଉଛନ୍ତି। ଏମାନେ ଦେଖିପାରିବ ଶିମିଳିପାଳ ଗେଟ୍, ଯେଉଁଟା ମାନେ ଫାଟକ, ସେଟା ମୁଁ ଏବେ ବାହାରି ସାରିଲିଣି, କ୍ରସ୍ କରିସାରିଲିଣି। ତ ଏବେ ବାରିପଦାକୁ ରିଟର୍ନ ହେଉଛି। ଯୋଉଠି ଟାୱାର ଥିବ ହେଲା ବିଶାଲ ହେଲା, ଯୋଉଠି ଟାୱାର ପାଇବା ସେଇଠି ଠିଆ ହେବା ଟିକେ ହେଲା, ଟାୱାର ପାଖରେ। ଚାଲ ଭାଇ, ରାମ୍ପିଦେବା। ଏମାନେ ଦେଖିପାରୁଛ, ରାତି ହେଇଗଲା ଫାଇନାଲି। ଆଉ ଟିକେ ରାତି ହେବାକୁ ତା ପୂର୍ବରୁ ଆମେ ପହଞ୍ଚିଗଲୁଣୁ। ଆଉ ଟିକେ ଏଇଟା କୋଉଠି ଜଳଖିଆ ଖାଇକି ପଳେଇବା। ବିଶାଲ, ସେଠି ଅଣ୍ଡା ଫଣ୍ଡା ଥିଲା, ସେଠି ଖାଇଥାନ୍ତେ ଟିକେ। ଅଣ୍ଡା ଫଣ୍ଡା ସବୁ ଥିଲା ସେଠି ଆଗରେ, ୟା ପୂର୍ବରୁ ଖାଇଥାନ୍ତେ ସେଠି। ଏଇ ଜାଗାଟା, ସେଇ ଜାଗାଟା, ସେଇ କି କହୁଛୁ? ହେଁ, ଅଣ୍ଡା ଫଣ୍ଡା ସବୁ ଏଇଆ ସବୁ ଥିଲା ନା? ଅଣ୍ଡା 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 ଅଲଗା କିଛି ବି ଥିଲା। ଚାଲ, ଏଇଠି ଆଉ ମିଳିବନି।
ଆଗରେ ସେଇଠି ଏଇଠି।